ଆଜି ଓଡ଼ିଶାର ସକାଳ ମିଠାରେ ମିଠାରେ ଆରମ୍ଭ ହୋଇଛି। ଆମେ ଏମିତି କାହିଁକି କହୁଛୁ, ଆପଣ ନିଜେ ଜାଣିପାରିବେ। ଆଜି ହେଉଛି ରସଗୋଲା ଦିବସ ଆଉ ନୀଳାଦ୍ରି ବିଜେ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ତାପରେ ଯାଇ ବଡ଼ ଦେଉଳରେ ପ୍ରବେଶ କରିବେ ତିନି ଭାଇ ଭଉଣୀ। ସେଥିପାଇଁ ଆଜିର ଦିନଟି ରସଗୋଲା ଦିବସ ଭାବରେ ପୁରେ ପୁରେ ପରିଚିତ ହୋଇଛି। ପରମ୍ପରା ଅନୁଯାୟୀ ରଥ ନିକଟରେ ରସଗୋଲା କରାଯାଏ। ବର୍ଷ ବର୍ଷ ହେଲା ଚାଲି ଆସୁଛି ଏହି ପରମ୍ପରା। ଆଉ ଏହି ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ଆଜି ଓଡ଼ିଶାର ଘରେ ଘରେ ଆଉ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ପାଳନ ହେଉଛି ରସଗୋଲା ଦିବସ। ନିଜ ଆତ୍ମୀୟ ଆଉ ପ୍ରିୟଜନଙ୍କୁ ରସରେ ଜୁଡ଼ବୁଡ଼ ମିଠାଟି ଖୁଆଇ ସମ୍ପର୍କର ମଧୁରତା ଏମିତି ରସୁଆଳ ରହୁ ବୋଲି ଲୋକେ ଆଶା ପ୍ରକଟ କରୁଛନ୍ତି ଆଜିର ଦିନରେ। ପୌରାଣିକ କଥା ଓ ଜଗନ୍ନାଥ ମନ୍ଦିରର ପବିତ୍ର ପରମ୍ପରା ଅନୁଯାୟୀ ନବଦିନାତ୍ମକ ରଥଯାତ୍ରାର ଶେଷ ଦିନ ହେଉଛି ନୀଳାଦ୍ରି ବିଜେ। ପ୍ରଭୁ ଜଗନ୍ନାଥ ଏହି ଦିନ ଶ୍ରୀମନ୍ଦିରକୁ ଫେରିଥାନ୍ତି। ହେଲେ ମା ଲକ୍ଷ୍ମୀଙ୍କୁ ଛାଡ଼ି ପ୍ରଭୁ ଭାଇ ଭଉଣୀଙ୍କୁ ନେଇ ମାଉସୀ ଘରକୁ ଯାଇଥିବାରୁ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ନ୍ତି ନାହିଁ ଦେବୀ ଲକ୍ଷ୍ମୀ। ଅଭିମାନୀ ଲକ୍ଷ୍ମୀ ଜୟ ବିଜୟ ଦ୍ୱାରା ବନ୍ଦ କରି କାଳିଆ ଠାକୁରଙ୍କୁ ଅଟକାଇ ରଖନ୍ତି ଆଉ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଭିତରକୁ ଛାଡ଼ି ଦିଅନ୍ତି। ଏହାପରେ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରି ଭିତରକୁ ଯାଆନ୍ତି ବଡ଼ ଠାକୁର। ତେବେ ନୀଳାଦ୍ରି ବିଜେ ଦିନ ପହଣ୍ଡି ସମୟରେ ଭଗବାନଙ୍କୁ ରସଗୋଲା ଅର୍ପଣ କରାଯାଏ ଏବଂ ପରେ ସେଗୁଡ଼ିକୁ ଗର୍ଭଗୃହକୁ ନିଆଯାଇଥାଏ। ଯଦିଓ ଏହି ରୀତି ଶହ ଶହ ବର୍ଷ ପୁରୁଣା, ତଥାପି 2015 ଜୁଲାଇ 30 ତାରିଖରୁ ଓଡ଼ିଶାର ଲୋକମାନେ ନୀଳାଦ୍ରି ବିଜେକୁ ରସଗୋଲା ଦିବସ ଭାବରେ ପାଳନ କରିଆସୁଛନ୍ତି। ଏହା ଜଗନ୍ନାଥ ପରମ୍ପରାରେ ଗଭୀର ଭାବରେ ଜଡ଼ିତ ପ୍ରତିଷ୍ଠିତ ମିଠା ପାଇଁ ସ୍ୱର୍ଗୀୟକୃତ ଦିନ ହୋଇ ରହିଛି। ଓଡ଼ିଶାରେ ଏହି ସୁସ୍ୱାଦୁ ମିଠାର ଉତ୍ପତ୍ତିକୁ ସ୍ମରଣ କରିବା ପାଇଁ ମଧ୍ୟ ରସଗୋଲା ଦିବସ ପାଳନ କରାଯାଏ। ଏହି ଉତ୍ସବର ଲକ୍ଷ୍ୟ ରସଗୋଲା ସହିତ ଜଡ଼ିତ ଇତିହାସ, ଐତିହ୍ୟ ଏବଂ ଗର୍ବକୁ ପ୍ରଦର୍ଶନ କରିବା। ରାଜ୍ୟରେ ଏହାର ପ୍ରାଚୀନ ଉତ୍ପତ୍ତିକୁ ବିଶ୍ୱକୁ ମନେ ପକାଇବା। କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣ, ଯାହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ, ସେଥିରେ 15ତମ ଶତାବ୍ଦୀର ରସଗୋଲାର ଐତିହାସିକ ଉଲ୍ଲେଖ ରହିଛି। ସମୟ ସହିତ ରସଗୋଲା ଦିବସ ଗ୍ରାମରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏକ ବ୍ୟାପକ ଉତ୍ସବ ପାଲଟିଛି। ଲୋକମାନେ ଆନନ୍ଦ ଏବଂ ପରମ୍ପରାର ପ୍ରତୀକ ଭାବରେ ମିଠାର ଆଦାନ ପ୍ରଦାନ କରୁଛନ୍ତି। ସାରା ଓଡ଼ିଶାରେ ଏହି ଦିନ ମିଠା ଦୋକାନଗୁଡ଼ିକ ବିଶେଷ ପ୍ରକାରର ରସଗୋଲା ପ୍ରସ୍ତୁତ କରନ୍ତି ଏବଂ ଅନେକ ସେମାନଙ୍କର ସୃଜନଶୀଳତା ପ୍ରଦର୍ଶନ କରିବା ପାଇଁ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରନ୍ତି। ତେବେ ରସଗୋଲାକୁ ନେଇ କିଛି ବର୍ଷ ପୂର୍ବେ ପଶ୍ଚିମବଙ୍ଗ ସହିତ ବଡ଼ ବିବାଦ ଲାଗି ରହିଥିଲା। ପଶ୍ଚିମବଙ୍ଗ ରସଗୋଲା ତାଙ୍କର ବୋଲି ଦାବି କରିଥିଲା। 1868 ମସିହାରେ କଲିକତାରେ ନବୀନ ଚନ୍ଦ୍ର ଦାସ ପ୍ରଥମେ ରସଗୋଲା ତିଆରି କରିଥିଲେ ବୋଲି ଯୁକ୍ତି କରିଥିଲା। ହେଲେ ଓଡ଼ିଶାର ଏହାର ଅନନ୍ୟ ପରିଚୟକୁ ସମ୍ମାନ ଜଣାଇ ଓଡ଼ିଶାର ରସଗୋଲାକୁ ଜୁଲାଇ 29, 2019ରେ ପ୍ରତିଷ୍ଠିତ ଜିଆଇ ଟ୍ୟାଗ୍ ମିଳିଥିଲା, ଯାହା ରାଜ୍ୟର ସମୃଦ୍ଧ ସଂସ୍କୃତି ଏବଂ ଐତିହ୍ୟକୁ ପୁନଃନିର୍ଦ୍ଦିଷ୍ଟ କରିଥିଲା। ଏହି ରସଗୋଲା ଦିବସ ଓଡ଼ିଶାବାସୀଙ୍କୁ ଏକତ୍ର କରିବା ସହ ଏହାର ଐତିହାସିକ ଓ ସାଂସ୍କୃତିକ ମହତ୍ତ୍ୱକୁ ସାରା ବିଶ୍ୱ ପାଖରେ ପହଞ୍ଚାଇ ଦେଇଛି। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ଏକ ଛୋଟ ମିଠା କିପରି ଏକ ଜାତିର ଆତ୍ମଗାଥା ହୋଇପାରେ।